ବର୍ଷରେ ପୁଣି ନୂଆ ମୁଖ୍ୟମନ୍ତ୍ରୀ। ରାଜ୍ୟ ରାଜନୀତିରେ ହେବ ବଡ଼ ଧରଣର ପରିବର୍ତ୍ତନ। ହଟିଯିବେ କି ମୋହନ ସରକାର? ଆସିଯିବେ ପୁଣି ନବୀନ ସରକାର। ଦିଲ୍ଲୀରେ କଂଗ୍ରେସ ବିଜେଡିର ହେଲା ଡିଲ୍। ନୂଆ ବର୍ଷରେ ନୂଆ ରାଜନୀତି ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ଜୋରେ ଧରିଲାଣି। ରାଜ୍ୟରେ କୁଆଡ଼େ ମୋହନ ସରକାର ବଦଳି ନବୀନ ସରକାର ଆସିବେ। ଏଥିପାଇଁ ଦିଲ୍ଲୀରେ କଂଗ୍ରେସ ସାଙ୍ଗେ ଡିଲ୍ ପକ୍କା ହୋଇଯାଇଛି। ଆଉ କଂଗ୍ରେସର ମୁଖିଆ ରାହୁଲ ଗାନ୍ଧୀ ଏହାକୁ ସମର୍ଥନ କରିଛନ୍ତି। ତେବେ ଏହି ଚର୍ଚ୍ଚାରେ କେତେ ସତ, କେତେ ମିଛ, ତାହା ଦେଖିବାକୁ ବାକି ରହିଛି। ଦୀର୍ଘ 25 ବର୍ଷ ଶାସନ ପରେ ବିଜୁ ଜନତା ଦଳ ପରାଜୟ ସହଜରେ ଗ୍ରହଣ କରିପାରିନଥିଲା। ଅବଶ୍ୟ ହାରିବା ପରେ ନବୀନ ପଟ୍ଟନାୟକ ସାଙ୍ଗେ ସାଙ୍ଗେ ଯାଇ ଇସ୍ତଫା ଦେଇଥିଲେ। ତେବେ ରାଜ୍ୟରେ ଏବେ ନୂଆ ବିଜେପି ସରକାର ଆସିଲା ପରେ ଏବେ ବିରୋଧୀ ଦଳ ଭାବେ ବିଜେଡି ମୁଖ୍ୟ ଭୂମିକା ଦେଖାଉଛି। ଆଉ ଏବେ କୁଆଡ଼େ କଂଗ୍ରେସ ବିଜୁ ଜନତା ଦଳକୁ ବନ୍ଧୁ ପାଲଟି ଯାଇଛି। ଉଭୟ କଂଗ୍ରେସ ଓ ବିଜେଡି ମିଶି ବିଜେପିକୁ ଚକମା ଦେଇ ମୋହନ ସରକାରଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇ ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବେ ବୋଲି ବେଶ୍ ସକ୍ରିୟ ହୋଇଛି। ତେବେ ଏସବୁ ଚର୍ଚ୍ଚା ଚାଲିଥିବା ବେଳେ ଦେଖିବାକୁ ବାକି ରହିଲା ନୂଆ ବର୍ଷରେ କି ନୂଆ ଅଧ୍ୟାୟ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଜେହେବା ନ୍ୟୁଜ୍।